ଆଜି ଆମର କ'ଣ ହବ? ଫେସିଆଲର ପ୍ରାକ୍ଟିକାଲ ହେଉଛି, ହେଲା କି? ସମସ୍ତେ ଏଠି ଛିଡ଼ା ହେଇଛନ୍ତି ତ ମୁହଁ ସବୁ ଆସୁନି ବା। ଆଜି ଆମର ଫେସିଆଲର ପ୍ରାକ୍ଟିକାଲ ହେଉଛି। ତ ଫେସିଆଲ ପାଇଁ ଆମର କ'ଣ ଦରକାର? ଫାଷ୍ଟ ଇୟରିଙ୍ଗସ୍ ଯଦି ଲଗେଇଥିବେ କି ବେକରେ ଯଦି କିଛି ପକାଇଥିବେ, ତାକୁ ସବୁ ଖୋଲି ନେବ। ଖୋଲିଲା ପରେ ହେୟାର ବ୍ୟାଣ୍ଡ ଲଗାଇବ ହେୟାରରେ, ହେଲା? ବୁଝିପାରୁଛ ନା ନାହିଁ? ସମସ୍ତେ ହଁ କହୁନ ତ। ହଁ, ହେୟାର ବ୍ୟାଣ୍ଡ ଲଗେଇବ। ହେୟାର ବ୍ୟାଣ୍ଡ ଲଗେଇଲା ପରେ ଆମର କ'ଣ କ'ଣ ଜିନିଷ ଅଛି ମୁଁ ଦେଖାଉଛି। ଉଠିଲା, ଟିକେ ସାଇଡ୍ ଦେଲ। ଉଠିଲ ଝିଅ। ଫେସିଆଲ ପାଇଁ ଆମର ଫାଷ୍ଟ ଗୋଟେ ବାଉଲରେ ପାଣି ଆସିଛି, ତା ସାଙ୍ଗରେ ଗୋଟେ ଫେସିଆଲ ଟିସ୍ୟୁ ଆସିଛି, ତା ସହିତ ଆମର କ୍ଲିନଜର ଆସିଛି। ଏଇଟା ହେଉଛି ଆମର କ୍ଲିନଜର, ହେଲା କି? କ୍ଲିନଜିଂ ହେବ। ତା ସହିତ ଆମର ଏଇଟା ଟିକେ ଦେଖେଇ ଦିଅ, ଫାଷ୍ଟ ଦେଖେଇ ଦିଅ, ସ୍କ୍ରବ୍ ହେରିକା ଦେଖେଇ ଦିଅ। ଏଇଟା ସ୍କ୍ରବ୍, ହଁ। ତାପରେ ଆମର ସ୍କ୍ରବ୍ ଅଛି, ତାପରେ ଆମର ମସାଜ ଜେଲ୍ ଅଛି, ତା ସହିତ ମସାଜ କ୍ରିମ୍ ଅଛି, ତା ସହିତ ପ୍ୟାକ୍ ଅଛି। ଫେସିଆଲରେ ଆମର ଏଇଟା 5 ଷ୍ଟେପ୍ ବାଲା ଜିନିଷ ଅଛି, ହେଲା କି? ପ୍ରଡକ୍ଟ ଅଛି। ତା ସହିତ ଏସବୁ ସରିଲା ପରେ ଆମେ ୟୁଜ୍ କରିବା କ'ଣ? ଏଇଟା ଆମର ମଶ୍ଚରାଇଜର, ଦେଖେଇ ଦିଅ। ଆରିଆନ ବେଦାର ମଶ୍ଚରାଇଜର ଅଛି। ଯେକୌଣସି ମଶ୍ଚରାଇଜର ୟୁଜ୍ କରିପାରିବ। ଯଦି ଅଏଲି ସ୍କିନ୍ ଅଛି, ତାହେଲେ କ'ଣ ୟୁଜ୍ କରିବ? ଜେଲ୍ ୟୁଜ୍ କରିପାରିବ। ତା ସହିତ ଆମର ଟୋନର ଅଛି, ଟୋନରଟା ଆମର ୟୁଜ୍ ହେବ, ହେଲା କି? ଯେକୌଣସି ଟୋନର ହଉ କି ରୋଜ୍ ୱାଟର ହଉ, ୟୁଜ୍ କରିପାରିବ। ତା ସହିତ ଆମର କଟନ୍ ଅଛି, କଟନ୍ ୟୁଜ୍ ହେବ, ପ୍ୟାକ୍ ବ୍ରସ୍, ଆଉ ଏଇଟା ଦେଖେଇ ଦିଅ, ଆମର ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସର ରିମୁଭର ଯେଉଁ ଆମର ଆସୁଛି ପିନ୍, ସେଇଟା ଅଛି, ହେଲା? ଏତିକି ଜିନିଷରେ ଆମର ଫେସିଆଲ ହେବ ନା ଆଉ କ'ଣ ଦରକାର ଅଛି? ଏତିକି। ହଉ, ହେୟାର ବ୍ୟାଣ୍ଡ, ହଁ, ଲଗେଇଛନ୍ତି ବା। ହେୟାର ବ୍ୟାଣ୍ଡ ଫାଷ୍ଟ ଲଗେଇଦେବ। ଫାଷ୍ଟ ଆମେ କ'ଣ କରିବା? ଫେସ୍ରେ ଯାହା ସବୁ ଥିବ ଭଲସେ ଟିସ୍ୟୁକୁ ଓଦା କରିକି ପୋଛି ନେବ, ହେଲା? ଲିପଷ୍ଟିକ୍ ପୋଛି ଦିଅ ଏଥିରେ। ତାପରେ ଲିପଷ୍ଟିକ୍ ଯେଉଁ ଲଗେଇଛନ୍ତି ତାକୁ ପୋଛି ନେବ। ଛୋଟ ବାଲା ଲିପଷ୍ଟିକ୍ ଆସିଥିଲା ନାଇଁ, ସେ ଟିକେ କ୍ୟାମେରାରେ ଆସିବେ ନା ଭିଡ଼ିଓରେ ଆସିବେ, ସେଥିପାଇଁ ଟିକେ ସଜବାଜ ହେଇ ଫାଷ୍ଟ ବସିବେ। ଯେତିକି ଆବଶ୍ୟକ ସେତିକି ଆମାଉଣ୍ଟର କ୍ଲିନଜର ନେଇକି କ୍ଲିନଜିଂ ଷ୍ଟାର୍ଟ କରିବ, କର। ଆଉ କ୍ଲିନଜିଂ ବେଳେ ଆମର ବିଲକୁଲ କିଛି ଷ୍ଟେପ୍ ଦେବା ଦରକାର ନାହିଁ, କେବଳ ନର୍ମାଲ ଷ୍ଟେପ୍ରେ କ୍ଲିନଜିଂ କରିବ, ହେଲା? ମସାଜ ବେଳେ ସବୁ ଯାକ ଷ୍ଟେପ୍ ଦେବ। ପାଣି ହାତରେ ନେଇକି କ୍ଲିନଜିଂ କରିବ। ଆଉ ଯୋଉଠି ଯାହା ଡାଉଟ୍ ହବ ସାଙ୍ଗେ ସାଙ୍ଗେ ପଚାରିବ, କାରଣ ପ୍ରାକ୍ଟିକାଲ ଯୋଉ ଥିଓରି ପଢା ହେଇନି ଫେସିଆଲର।
ମୋ ଷ୍ଟୁଡେଣ୍ଟସ୍ମାନଙ୍କର ଫେସିଆଲର ପ୍ରାକ୍ଟିକାଲ କ୍ଲାସ୍ ଚାଲିଥିଲା। ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି, କାରଣ ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ବ୍ୟୁଟିସିଆନ୍ କୋର୍ସ କରିବାକୁ ବହୁତ ଇଚ୍ଛା ଅଛି। ମୋତେ ବି ବହୁତ କଲ୍ ଆସେ, କୋର୍ସ କରିବା ପାଇଁ ଚାହୁଁଛନ୍ତି, କୋର୍ସ କରିବେ। ତ ବହୁତ ଜଣ କଲ୍ କରିଛନ୍ତି, ତ ମୁଁ କେତେ ଜଣଙ୍କୁ ଜାନୁଆରୀରେ ଡକେଇଛି। ଆପଣମାନେ ଯଦି ରେଗୁଲାର ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ଜାଣିଥିବେ ଏ ମୋର ଏକାଡେମୀ ସହିତ ପାର୍ଲର ମଧ୍ୟ, ତା ସହିତ ମୋର ଆଉ ଗୋଟେ ପାର୍ଲର ବି ଅଛି। ତ ଏତେ ସାରା ମ୍ୟାନେଜ୍ କଲାବେଳକୁ ମୋତେ ଟାଇମ୍ ହେଉନାହିଁ, କାରଣ ଏବେ ସିଜନ୍ ଟାଇମ୍ ଚାଲିଛି। ମ୍ୟାରେଜ୍ ସିଜନ୍ ଟାଇମ୍ରେ ଆପଣମାନେ ଜାଣିଥିବେ କେତେ ସାରା କାମ ରୁହେ। ତ ଏ 15 ତାରିଖରେ ଆମର ସରିଲା ମ୍ୟାରେଜ୍ର, ସରି, 20 ତାରିଖରେ ମ୍ୟାରେଜ୍ର ଆମର ସରିଲା ସବୁ କାମ। ତ ପୁଣି ଷ୍ଟାର୍ଟ ହେଇଯିବ 15 ତାରିଖରୁ, କାରଣ ମ୍ୟାରେଜ୍ ଟାଇମ୍ରେ ବହୁତ ଭିଡ଼ ରୁହେ, ବହୁତ କାମ ରୁହେ। ମୁଁ ପିଲାମାନଙ୍କୁ ଶିଖେଇକି 30 ଜଣଙ୍କୁ ହିଁ ଶିଖେଇ ପାରିବି, ତ ତାଠୁ ଅଧିକା ଶିଖେଇ ପାରିବି ନାହିଁ। ବାକି ଯେଉଁମାନେ ରହିଲେ 3 ମନ୍ଥ ପରେ ସେମାନେ ଶିଖିବେ। ଯଦି କୋର୍ସ କରିବା ପାଇଁ ଆପଣମାନଙ୍କ ଭିତରୁ କିଏ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ। ତ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ମୁଁ ସେୟାର କରୁଛି ମୋର ଟ୍ରେନିଂର, ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ତ ଆଗକୁ ବହୁତ ସାରା କାମ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
2ରୁ 3 ମିନିଟ୍ ହେଇଗଲାଣି, ହେଇଗଲା, ହେଇଗଲାଣି। ଏଥର ନର୍ମାଲି ତାକୁ ପୋଛିଦେବ। ଯୋଉ ପାଣି ଗୋଟେ ବୋତଲ ଦେଲ। ଏଇଟା ଗୋଟେ କ୍ୟାମେରା ବୁଲେଇ ଦିଅ। ଆଉ ଗୋଟେ ଜିନିଷ ଆମର ଦରକାର ଏଇଟା, ହେଲା? ଏଇଟା ଆମର ଫେସ୍ ଷ୍ଟିମର, ହେଲା କି? ତ ଏଥିରେ ଆମେ ପାଣି ଭରିକି ଷ୍ଟିମ୍ ଦେବା। ଷ୍ଟିମରରେ ପାଣି ନାହିଁ, ହେଲା କି?
ଏଥିରେ ଦେଖ, ଏଥିରେ ଲେଖା ହେଇଛି ପାଣିର ମ୍ୟାକ୍ସିମମ୍ ଲେଖା ହେଇଛି କୋଉ ଯାଇ ପାଣି ଦିଆହବ, ଆଠୁ ଅଧିକ ଦେବ ନାହିଁ। ମ୍ୟାକ୍ସିମମ୍ ଯେଉଁ ରଖିଛି ତା ତଳକୁ ଜଷ୍ଟ ପାଣି ଦେବ, ଫୁଲ୍ ତା ଉପରକୁ ନେବନି ହେଲା କି ଫୁଲ୍ କରିବନି ପାଣି, ବୁଝିପାରୁଛ ନା ନାହିଁ? ତ ଆମର ପାଣି ଦିଆହେଲା। ଆମ ଷ୍ଟିମରରେ ପୁଣି ଆକ୍ୱାଗାର୍ଡ଼ର ପାଣି ଦିଆଯାଉଛି ହେଲା, ମିନେରାଲ ୱାଟର ଦିଆହେଉଛି। ଦେଖ ଯେଉଁ ଯାଇ ସମସ୍ତେ ଦେଖ କେଉଁ ଯାଇ ପାଣି ଦିଆହେଉଛି, କାରଣ ଯଦି ଅଧିକ ପାଣି ଭରି ନେବ, ଗରମ ପାଣି ଗୁଡ଼ା କ୍ଲାଏଣ୍ଟଙ୍କ ଫେସ୍ରେ ବି ପଡ଼ିକି ଫେସ୍ ଖରାପ ହେଇଯାଇପାରେ। ହେଲା କି? ସେତିକି ଥାଉ। ହେଇଗଲା। ଏଥର ଅନ୍ କରିଦିଅ, ସୁଇଚଟା ଅନ୍ କରିଦିଅ। ହଁ, ହଟ୍ ଗୋଟେ ବାହାରିବ ଆଉ ଗୋଟେ କୋଲ୍ଡ ବାହାରିବ, ହେଲା କି? ଆମର ଏବେ କ'ଣ ହଟ୍ ୟୁଜ୍ କରିବା, ହେଲା କି? ସେଇଟା ନର୍ମାଲ ଅନ୍ ଅଫ୍ର ହେଲା। ନାଇଁ, ପିମ୍ପଲ୍ସ ନାଇଁ, ୟୁଜ୍ କର ନର୍ମାଲ। ଫେସିଆଲ ସେ କନଫ୍ୟୁଜ୍ ହେଇଯିବେ, ଶିଖା ହେଉଛି ନା, କନଫ୍ୟୁଜ୍ ହେଇଯିବେ ଏତେ ସାରା ଦେଲେ। ଏବେ ତମେ ସ୍କ୍ରବ୍ କର। ଏବେ ଆମର କ'ଣ କରିବା? ସ୍କ୍ରବ୍ କରିବା, ହେଲା କି? ସିଏ ବାହାରିନି, ଟାଇମ୍ ଲାଗିବ ବାହାରିବାକୁ, ତା ଭିତରେ ଆମର ସ୍କ୍ରବ୍ଟା ହେଇଯାଇଥିବ। ଦେଖ, ହଁ, ସ୍କ୍ରବ୍ କରିବା। ନିଅ, କିଏ ଧର।
ସିନୁ, ପାଣିଟା ଚେଞ୍ଜ କରିଦେଲ।
ସେଟା ଷ୍ଟିମର, ଫେସ୍ ଷ୍ଟିମର। ହଁ, ଠିକ କଥା। ଇଏ ଗୋଟେ ଭଲ କୋଶ୍ଚିନ୍ କଲେ, ହେଲା। ତମେ ତ କେହି ବୁଝୁନ କିଛି ପଚାରିକି। ମାନେ ଏଇଟା ଆମର ଷ୍ଟିମରଟା ଅଏଲ ସ୍କିନ୍ ଅଛି ବୋଲି, ୟାଙ୍କର ଅଏଲି ସ୍କିନ୍ ଅଛି ବୋଲି ସେଥିପାଇଁ ଆମେ ଷ୍ଟିମର ୟୁଜ୍ କରୁଛେ। ଯଦି ୟାଙ୍କର ଡ୍ରାଏ ସ୍କିନ୍ ଥାନ୍ତା, ଆମେ ଯଦି ଷ୍ଟିମର ୟୁଜ୍ କରିବା ତାହେଲେ ଅଧିକା ଡ୍ରାଏ ହେଇଯିବ, ହେଲା କି? ଷ୍ଟିମର ଆମେ 2ରୁ 3 ମିନିଟ୍ ଯାଇ ଦେବା। ଆଉ ଖାସ କରି ୟାଙ୍କର ପିମ୍ପଲ୍ସ ଅଛି, ଷ୍ଟିମ୍ ଦେଲା ପରେ ପିମ୍ପଲ୍ସ ଗୁଡ଼ା କ'ଣ ସଫ୍ଟ ହେଇଯିବ, ତ ଇଜିଲି ରିମୁଭ୍ ହେଇଯିବ। ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଯଦି ଥିବ, ଷ୍ଟିମର ନଦେଲେ ଭଲସେ କ୍ଲିୟର ହେବ ନାହିଁ। ସ୍କ୍ରବ୍ରେ ବି ଏତେ ସାରା ଷ୍ଟେପ୍ ଦିଆହେବନି, କେବଳ ଜେଣ୍ଟଲି ମସାଜ ହେବ ସେଇ 2ରୁ 3 ମିନିଟ୍ ଯାଏ।
ଏହି ଭିଡ଼ିଓରେ ତ ଆପଣମାନେ ଦେଖୁଛନ୍ତି ମୁଁ ମୋର ଷ୍ଟୁଡେଣ୍ଟସ୍ମାନଙ୍କୁ କିପରି ପ୍ରାକ୍ଟିକାଲ କ୍ଲାସ୍ କରାଉଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି କି ତା ପରଦିନ ନେକ୍ସଟ ଡେରେ ଆମର ଷ୍ଟୁଡେଣ୍ଟସ୍ ମାନେ ସବୁ ନିଜେ ନିଜ ଉପରେ ପ୍ରାକ୍ଟିସ୍ କରୁଥିଲେ, ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓ ବନାଇଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ପିଲାମାନେ କିପରି ନିଜ ଉପରେ ପ୍ରାକ୍ଟିସ୍ କଲେ, କିପରି କେତେ ଭଲସେ କରିପାଇଲେ, ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଭିଡ଼ିଓ ତ ବହୁତ ସାରା ମୁଁ ବନେଇ ଦିଏ, ମୋ ପିଲାମାନେ ବନେଇ ଦିଅନ୍ତି, ହେଲେ ଏଡ଼ିଟ୍ କରି ଛାଡ଼ିବା ପାଇଁ ମୋତେ ଟାଇମ୍ ହୁଏ ନାହିଁ। ତ ଯଦି ଆପଣ କହିବେ, ତାହେଲେ ମୁଁ ଟାଇମ୍ ବାହାର କରି ଆପଣମାନଙ୍କ ସହିତ ସେୟାର କରିନେବି। ତା ସହିତ ଆପଣ ଯଦି ଫେସିଆଲର ଥିଓରି କ୍ଲାସ୍ କିପରି ମୁଁ କରାଉଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଥିଓରି କ୍ଲାସ୍ ତ ଆମର ହେଇନାହିଁ, ହେଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନାଇକି ଆଗକୁ ସେୟାର କରିନେବି। ଫେସିଆଲର ଭିଡ଼ିଓ ବନାଇଲା ପରେ ଏଡ଼ିଟ୍ କଲାବେଳେ ମୋତେ ବହୁତ ସାରା କଟ୍ କରିବାକୁ ପଡ଼ିଛି, କାରଣ ଫେସିଆଲ ସମୟରେ ଫେସିଆଲ ଆମକୁ ସାଧାରଣତଃ ଗୋଟେ ଘଣ୍ଟା ପାଖାପାଖି ଲାଗିଥାଏ। ଯେହେତୁ ମୁଁ ମୋର ଷ୍ଟୁଡେଣ୍ଟସ୍ମାନଙ୍କୁ ଟ୍ରେନିଂ ଦେଉଥିଲି, ତ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଲାଗିଯାଇଥିଲା, କାରଣ ବୁଝାଇକି ସବୁ ଦେଖାଉଥିଲି। ତ ସେଥିପାଇଁ ମୋର କିଛି ବହୁତ ସାରା ମୁଁ କଟିଂ କରିଦେଇଛି, ଭିଡ଼ିଓରୁ କଟ୍ କରିଛି। ତ ଯେତିକି ଆବଶ୍ୟକ ସେତିକି ଆପଣମାନଙ୍କ ପାଇଁ ସେୟାର କରିଛି।
ଆଉ ସ୍କ୍ରବ୍ କଲାବେଳେ ପୁରା ଧୀରେ ଧୀରେ ହାତକୁ ବୁଲେଇବ। ଅଧିକା ଯଦି ଜୋର ପ୍ରେସର ଦେଇ କରିବ, କ'ଣ ହବ?
ଖଣ୍ଡିଆ ହେଇଯିବ।
ଆଉ ଯୋଉ ଦାନା ଗୁଡ଼ା ଅଛି ନା, ଫେସ୍ ଖରାପ କରିଦେବ।
ହେଇଗଲାଣି।
ସେମିତି 4 ମିନିଟ୍ ଚଳିବ, କିଛି ନାହିଁ, ହେଲା।
ବାହାରିଲା ବାମ୍ଫ।
ଟିକେ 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 ସେ ନାକ ପାଖରେ ଆଉ ଟିକେ ହାତ ମାରିଦିଅ। ବାମ୍ଫ ବାହାରୁଛି ନା? ଯେତେବେଳେ ଏମିତି ବାମ୍ଫ ବାହାରୁଥିବ, ସେଇଟା ଠିକ୍ ସେ ହଉଛି ତ? ଷ୍ଟିମ୍ ଯେତେବେଳେ ବାହାରୁଥିବ, ସେତେବେଳେ ନୋଜ୍ ପାଖରେ ଆଉ ଚିନ୍ ପାଖରେ ଯୋଉଠି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସର ପ୍ରୋବ୍ଲେମ୍ ଦେଖାଦିଏ, ସେଇ ଜାଗାରେ ଟିକେ ଭଲସେ ହାତ ମାରିଦେବ।
ମ୍ୟାଡ଼ାମ ଦେଖାଯାଉନଥିଲେ, ମୁଁ ମ୍ୟାଡ଼ାମ ମ୍ୟାଡ଼ାମ।
ଚଳିବ, ମତେ ମଝିରେ ମଝିରେ ଟିକେ ଟିକେ ନେଇହେଲେ ବି ଚଳିବ, ଟିକେ ଟିକେ ଆଣୁଥିବ।
ମୁଁ ଏକାଥରେ ସମସ୍ତଙ୍କୁ।
ହଁ, ଏଥର ବନ୍ଦ କର, ସୁଇଚଟା ବନ୍ଦ କରିଥାଅ, ପୋଛି ସାରନ୍ତୁ, ଲଗେଇବ। ଆଙ୍କୁ ଆଣୁଥିବ, ମଝିରେ ମଝିରେ ସମସ୍ତଙ୍କୁ ବୁଲଉଥିବ।
ହେଲା।
ମାନେ ତ ବାଫ ବାହାରିଲା, ସେପଟଟା କଣ?
ସେପଟେ ବା ଯୋଉ ଆମର ଦିଟା ଅଛି ନା, ଗୋଟେ ହଉଛି କୋଲ୍ଡ ବାଲା ଆଉ ଗୋଟେ ହିଟ୍ ବାଲା। ଏଇଟା ଆମର ହିଟ୍ ବାଲା, ସେପଟେ ଆମର କୋଲ୍ଡ ବାଲା, ହେଲା କି?
ଦେଖି ଦେଖି ମତେ ଟିକେ ଦେଲୁ।
ଯେତେବେଳେ ପୋଛିବ, ଫାଷ୍ଟ ଆଖିକି ରିମୁଭ୍ କରିବ, ଭଲସେ ପୋଛିବ, ତାପରେ ଫୁଲ୍ ଫେସ୍କୁ ପୋଛିବ।
ଡାଲା ଟାଇପର ଥାଏ ନା।
ଆମର ସବୁ ନୂଆ ବର୍ଷ ଛୁଟି ହେଇନି, ହବନି।
ଧାନ କଟା ଛୁଟି ସଇଲା ବା, ଧାନ କଟା ଛୁଟି ଚାଲିଛି।
ତାଙ୍କର କିଛି ଛୁଟି ନାହିଁ।
କାହାର?
କଲେଜ ପିଲାଙ୍କର।
କାଇଁ, ଆମର ତ ଥିଲା ଆମ ବେଳେ।
ଏବେ ଉଠି ଯାଇଛି।
ଅଧିକା ପାଠ ପଢଉଛନ୍ତି ସାର୍ ମାନେ। ଆଉ
କୋଭିଡ ସକାଶେ।
ମୁଁ ସେଇଆ କହିଲି, ଆମର ଥିଲା, ଆମେ ଧାନ କାଟି।
ଏକ୍ସଚେଞ୍ଜ କରିଦିଅ। ସେପଟେ ଗୋଟେ ଥୁଆ ହେଇଛି ବାଉଲଟା, ନେଇ ଆସ, ଏଇଟା ନେଇଯାଅ।
କେତେ ଟଙ୍କା ହେଲା?
ହୁଁ।
ଷ୍ଟିମ୍ ଆମର କେତେ ସମୟ ଯାଏ ଦିଆହବ?
ମୁହଁଟା ଦେଖେଇ ଦଉଛନ୍ତି।
2 ମିନିଟ୍ ଯାଏ।
ସେ ଦେଖେଇ।
ଆଉ ଯେତେବେଳେ ଷ୍ଟିମ୍ ଦବ କ୍ଲାଏଣ୍ଟଙ୍କର, ସବୁବେଳେ ପାଖରେ ଛିଡ଼ା ହେଇଥିବ, ହେଲା? ଷ୍ଟିମ୍ ଦେଇ ଦେଇକି 2 ମିନିଟ୍ ଯାଏ ଆଉ କ'ଣ ଯାଇ କାମ କରିଦେଇ ଆସ, ସେମିତି କରିବନି, କାରଣ ଇଲେକ୍ଟ୍ରିକ୍ କଥା ନା, ଗରମ ହାୱା ବାହାରୁଛି, କିଛି ବି ପ୍ରୋବ୍ଲେମ୍ ହେଇପାରେ, ହେଲା? ପାଖରେ ବସିଥିବ, ଆଖି ପାଖରେ ଟିକେ ଟିକେ ହାତ ଦେଇଦେଉଥିବ।
ମେହେନ୍ଦୀଟା ଭଲ ଦେଖାଯାଉଛି।
ମୋବାଇଲଟା ଦଉନ ମୋବାଇଲଟା।
ଏଡ଼େ ଜୋରେ।
ବୋପାଲୋ।
ଶୀତ ଦିନ ବାମ୍ଫ ନେଲେ କଣ ହବ? ବାମ୍ଫ ନେଲେ ଏଇଟା ଏବେ ନରମ ହେଇଯିବ।
ଭିଡିଓ ଅନ୍ ଅଛି ତ?
ପିମ୍ପଲ୍ସ ଟା ମାନେ ସଫ୍ଟ ହବ, ବାହାର କରିବା ପାଇଁ ଭଲ, ତାଙ୍କୁ କାଟିବନି ଏତେ। ବନ୍ଦ କରିଦିଅ ପୁରା।
ହେଇଗଲା, ଟିକେ ବନ୍ଦ କରିଦିଅ।
ବାହାର କର।
ଫାଷ୍ଟ ନୋଜ ପାଖରୁ, ନାକ ପାଖରୁ ବାହାର କରିବ, ହେଲା? ନାକ ସାଇଡରେ ଆମର ଯୋଉ ଥାଏ, କେତେ ସାରା ଦେଖ ବାହାରୁଛି, ଦେଖାଯାଉଛି କ୍ୟାମେରାରେ?
ହୁଁ। ସେଇଟା କ୍ୟାମେରା ପାଖକୁ ଦେଖେଇବ।
ପରଫେକ୍ଟ
ଏଇଟା କିନ୍ତୁ ବହୁତ ଜୋର ସେ କାଟେ।
ମୋ ଦିଦି ଯେତେବେଳେ କରିଦେଲେ କାନ୍ଦିଲି, କାନ୍ଦ ଖାଲି ଆଖି ତଳକୁ।
ବାହାରୁଛି। ହ୍ୟାଲୋ।
ଯଦି ନ ପୋଛିକି ତାପରେ ମସାଜ ଦେବ, ପିମ୍ପଲ୍ସ ଅଧିକା ହେଇପାରେ।
ସେ ବସଟା ପଳେଇଥିଲା।
ହଁ, ସେଇଟା ଦେଇଦିଅ।
ଏଇଟା କଣ? ଜେଲ୍, ଆଲୋଭେରା ଜେଲ୍ ନା ଫେସିଆଲ ଜେଲ୍?
ଆମର ଏବେ ଜେଲ୍ ମସାଜ ଷ୍ଟାର୍ଟ ହୋଇଗଲା। ତ ଜେଲ୍ ମସାଜ କରିବା ସମୟରେ ଆପଣ ଧ୍ୟାନ ଦେବେ, ବିଲକୁଲ ପାଣି କି ରୋଜ୍ ୱାଟର୍, ଟୋନର୍ କିଛି ବି ୟୁଜ୍ କରିବେନି। କେବଳ ଜେଲ୍କୁ ଭଲସେ ସ୍କିନ୍ରେ ମସାଜ କରିବେ, ଯେମିତିକି ଆମ ସ୍କିନ୍ରେ ଜେଲ୍ ଆବଜର୍ଭ ହୋଇଯିବ। ତ ଦେଖିପାରୁଥିବେ କେତେ ଭଲ ଭାବରେ ଆମର ମସାଜ ଚାଲିଛି। ତ ମୁଁ ଟିକେ ଭିଡ଼ିଓକୁ ସ୍ପିଡ଼୍ କରିନେଇଛି, କାରଣ ଯଦି ମୁଁ ସ୍ପିଡ଼୍ କରିବିନି ତ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ବହୁତ ବଡ଼ ହେଇଯିବ ଭିଡ଼ିଓଟି, ଆପଣଙ୍କୁ ବି ଦେଖିବା ପାଇଁ ଭଲ ଲାଗିବନି, ତା ସହିତ ଏଡ଼ିଟ୍ କରି ମୋତେ ଛାଡ଼ିବାକୁ ଅସୁବିଧା ହେବ। ସେଥିପାଇଁ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼୍ କରିନେଇଛି। ଆପଣମାନେ ଷ୍ଟେପ୍ ସବୁ ଧ୍ୟାନର ସହିତ ଦେଖି ନିଅନ୍ତୁ। ଆପଣ ଯଦି ଧ୍ୟାନର ସହିତ ଦେଖିବେ, ଆପଣ ଫେସିଆଲ୍ କଲାବେଳେ ଆପଣଙ୍କୁ ସବୁ ଷ୍ଟେପ୍ ମନେ ନ ରହିଲେ ବି ଆପଣଙ୍କୁ କିଛି କିଛି ଷ୍ଟେପ୍ ମନେ ରହିଯିବ, କାରଣ ବହୁତ ସାରା ଷ୍ଟେପ୍ ଆପଣମାନଙ୍କ ସହିତ ଭିଡ଼ିଓ ବନା ହେଇ ସେୟାର ହେଉଛି। ଯଦି ଆପଣ ଫେସିଆଲର ଥିଓରି କ୍ଲାସ୍ ବି ଦେଖିବାକୁ ଚାହିଁବେ, ଯଦି ଆପଣ ପିଲାମାନେ ବି ମୋର କେମିତି ପ୍ରାକ୍ଟିସ୍ କଲେ ଦେଖିବାକୁ ଚାହିଁବେ, ଆପଣ ଯେଉଁ ଭିଡ଼ିଓ କହିବେ ମୁଁ ବନାଇକି ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ଦେଖନ୍ତୁ, ଅପର ଲିପ୍ସ ପାଖରେ ଆପଣ ଏଇ ଟାଇପ୍ର ମସାଜ ଦେବେ, ଯେମିତି ମସାଜ ସବୁ ଦିଆଯାଉଛି। ଦେଖନ୍ତୁ, ଏ ଆମର ଗୋଟେ ପ୍ରେସର ପଏଣ୍ଟ ବାଲା ମସାଜ। ଆପଣ ଦେଖି ନିଅନ୍ତୁ, ଏଇ ଟାଇପ୍ର ସବୁ ମସାଜ ଦେବେ।
ଠିକ୍ସେ ମସାଜ ଦେବା ଦ୍ୱାରା ଆମ ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ହୋଇଥାଏ, ଯାହାଦ୍ୱାରା ଆମ ସ୍କିନ୍ ଟାଇଟ୍ ଲାଗିବା ସହିତ ସ୍କିନ୍ରେ ଭଲ ଗ୍ଲୋ ଆସିଥାଏ। ତା ସହିତ ଏଜ୍ ହେଇଗଲେ ସ୍କିନ୍ରେ ଯେଉଁ ଆଣ୍ଟି ଏଜିଂ ବାଲା ସ୍କିନ୍ ଜଣାପଡ଼େ, ସେସବୁ ଦୂର ହୋଇଯାଏ। ଯେମିତିକି ଏଜ୍ ବହୁ ଆଣ୍ଟି ଏଜିଂ ଫେସ୍ ବିଲକୁଲ ଜଣାପଡ଼େ ନାହିଁ, ବହୁତ ଲେଟ୍ରେ ସେସବୁ ଜଣାପଡ଼େ ଯଦି ମନ୍ଥଲି ଫେସିଆଲ୍ କରୁଥାନ୍ତି। ତା ସହିତ ଆପଣ ଯଦି କ୍ଲାଏଣ୍ଟଙ୍କର ଫେସିଆଲ୍ କରୁଛନ୍ତି, ଯେକୌଣସି ବି କାମ କରନ୍ତୁ ନା କାହିଁକି, ଆପଣ ଆପଣଙ୍କ କ୍ଲାଏଣ୍ଟକୁ କହିବେ ଆଫ୍ଟର କେୟାର ନେବା ପାଇଁ। କ୍ଲାଏଣ୍ଟ ଯଦି ଆଫ୍ଟର କେୟାର ନେବେ ନାହିଁ, ଆପଣ ଯେକୌଣସି କାମ କରନ୍ତୁ, ଆପଣଙ୍କର ଭଲ ରେଜଲ୍ଟ ଆସିବ ନାହିଁ। ଆପଣ କାମ କରିବା ସମୟରେ ହିଁ କ୍ଲାଏଣ୍ଟକୁ ଏସବୁ ଜଣାଇ ନେବେ। ତ ଦେଖିନିଅନ୍ତୁ କେଉଁ ଟାଇପ୍ର ସବୁ ମସାଜ ହେଉଛି। ଭଲସେ ଆପଣମାନେ ଦେଖନ୍ତୁ, ଆପଣମାନେ ମଧ୍ୟ ଏଇ ଟାଇପ୍ର ସବୁ କାମ କରିପାରିବେ। ଆଖି ପାଖରେ ଏଇ ଟାଇପ୍ର ମସାଜ ଦେଇଦେବେ। ଏଇ ଟାଇପ୍ର ମସାଜ ଦେବା ଦ୍ୱାରା ଆମର ଆଖି ତଳେ ଯେଉଁ ବ୍ଲାକ୍ ହୋଇଯାଇଥାଏ, ସେସବୁ ଠିକ୍ ହୋଇଯିବ। ତା ସହିତ କ୍ଲାଏଣ୍ଟକୁ ରିଲାକ୍ସ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ପ୍ରେସର ପଏଣ୍ଟରେ ଆପଣ ପ୍ରେସର ମଧ୍ୟ ଦେଇନେବେ। ଯେତେବେଳେ ଆପଣ ଜେଲ୍ ମସାଜ କରୁଛନ୍ତି, ଆପଣ 5ରୁ 7 ମିନିଟ୍ ଭିତରେ ହିଁ କରିବେ। ଯେପର୍ଯ୍ୟନ୍ତ ଆମ ସ୍କିନ୍ରେ ଜେଲ୍ ଆବଜର୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ କରିବେ। ଆମ ସ୍କିନ୍ରେ ଜେଲ୍ ଆବଜର୍ଭ ହୋଇଗଲା ପରେ ଆପଣ ଲାଷ୍ଟ ବାଲା ଷ୍ଟେପ୍ ଦେଖି ନିଅନ୍ତୁ, କିପରି ଭାବରେ ଷ୍ଟେପ୍ ଦିଆଯାଉଛି। ଆପଣ ଲାଷ୍ଟରେ ଏହି ଟାଇପ୍ର ଷ୍ଟେପ୍ ଦେଇନେବେ। ଯେତେବେଳେ ଆପଣ ଜେଲ୍ ମସାଜ କରନ୍ତୁ କି ମସାଜ ଆପଣ କ୍ରିମ୍ ମସାଜ କରନ୍ତୁ, ଲାଷ୍ଟରେ ଏହି ଟାଇପ୍ର ଷ୍ଟେପ୍ ହିଁ ଦେବେ। ଏବେ ଦେଖନ୍ତୁ, ଆମର ସ୍କିନ୍ରେ ଭଲସେ ଜେଲ୍ ପୁରା ଅବଜର୍ଭ ହୋଇଯାଇଛି। ଏବେ କ୍ରିମ୍ ମସାଜ ଷ୍ଟାର୍ଟ ହେବ।
ଯେଉଁ ମସାଜ କ୍ରିମ୍ ଦେବା।
ଇଏ କେତେ ମିନିଟ୍ ହେଲା?
ଏଇଟା ଆବଜର୍ଭ ହେବା ଯାଏଁ ଦେବ।
ବେଶୀ
ଏଇଟା ଜେଲ୍ଟା।
ସେଟା ଜେଲଟା ଗଲା, ଏଇଟା?
ଏଇଟା ତାର କ୍ରିମ୍ଟା, ମସାଜ କ୍ରିମ୍ଟା।
ଜେଲ୍ ଉପରେ ଦିଆହବ?
ଜେଲ୍ ଉପରେ।
ଓହୋ, ଆଜ୍ଞା।
ସବୁବେଳେ ଏଇଠୁ ଷ୍ଟାର୍ଟ ହେବ।
ଯେକୌଣସି ଜିନିଷ ନେଇକି ଏଇଠୁ ଷ୍ଟାର୍ଟ।
ବେକରୁ ଷ୍ଟାର୍ଟ।
ନା ଆଉ କ'ଣ?
ପ୍ରେସ୍ କରି ଟିକେ ମାରିବ।
କ୍ଲାଏଣ୍ଟକୁ ପଚାରିବା, ତାଙ୍କୁ ଯଦି ସାଟିସ୍ଫାଏଡ଼ ଲାଗୁଥିବ ଏଇଟା ଠିକ୍ ଅଛି।
ଦେଖନ୍ତୁ, ଯୋଉଟା ଭଲ ହବ, ଲଙ୍ଗ ଟାଇମ୍ ଯାଏ ୟୁଜ୍ ହେବ।
ପ୍ରେସର ଏତିକି ଠିକ୍ ଅଛି ନା ଆଉ ଦେବି ନା କମେଇବି? ଠିକ୍ ଅଛି।
କ୍ରିମ୍ ମସାଜ ଆମର ଜେଲ୍ ମସାଜ ଉପରେ ଦିଆଗଲା। ଗୋଟେ ଗୋଟେ ପ୍ରଡ଼କ୍ଟରେ ଆମର ଫାଷ୍ଟ ଜେଲ୍ ମସାଜ ଦିଆଯାଏ, ତାପରେ କ୍ରିମ୍ ମସାଜ ଦିଆଯାଏ। ଆଉ ଗୋଟେ ଗୋଟେ ପ୍ରଡ଼କ୍ଟରେ ଆମର ଫାଷ୍ଟ ଆମର କ୍ରିମ୍ ମସାଜ ଥାଏ, ତା ଉପରେ ଜେଲ୍ ମସାଜ ଥାଏ। ତ ସବୁ ପ୍ରଡ଼କ୍ଟର ଅଲଗା ଅଲଗା ପ୍ରୋସେସ୍ ଅଛି। ତ ଏବେ ଯେଉଁ ପ୍ରଡ଼କ୍ଟ ଆମେ ୟୁଜ୍ କରୁଛୁ, ସେଥିରେ ଫାଷ୍ଟ ଜେଲ୍ ମସାଜ ଦିଆଗଲା। ଜେଲ୍ ଆମର ସ୍କିନ୍ରେ ଭଲସେ ଅବଜର୍ଭ ହେଲା ପରେ ତା ଉପରେ ଆମର କ୍ରିମ୍ ମସାଜ ଦିଆଯାଉଛି। ଆପଣ ମସାଜର ଷ୍ଟେପ୍ ସବୁ ଭଲସେ ଦେଖନ୍ତୁ। ଯେତେବେଳେ ଆପଣ ଜେଲ୍ ମସାଜ ଦେଲେ, ଆପଣ ୱାଟର୍ କି ରୋଜ୍ ୱାଟର୍ କିଛି ବି ୟୁଜ୍ କରିବେନି। ହେଲେ ଆପଣ ଯେତେବେଳେ କ୍ରିମ୍ ମସାଜ ଦେଉଛନ୍ତି, ଆପଣ ମଝିରେ ମଝିରେ ଟୋନର୍ କି ରୋଜ୍ ୱାଟର୍ ଏସବୁ ୟୁଜ୍ କରିପାରିବେ। ଆପଣଙ୍କ ହାତ ଯେତେବେଳେ ଶୁଖା ଶୁଖା ଲାଗିବ, ଆପଣ ହାତ ଚାଲିବା ପାଇଁ ଯେତିକି ଆବଶ୍ୟକ ସେତିକି ଟୋନର୍ ହେଉ କି ରୋଜ୍ ୱାଟର୍ ହେଉ କି ନର୍ମାଲ୍ ୱାଟର୍ ବି ହେଉ, ୟୁଜ୍ କରିପାରିବେ। ଯେତେବେଳେ ଆପଣ ମସାଜ ଦେଉଛନ୍ତି, ହାତକୁ ପ୍ରେସର୍ ଦେଇକି ଚଲାଇବେ, ହେଲେ ପୁରା ସ୍ଲୋଲି ସ୍ଲୋଲି ଚଲାଇବେ। ଭିଡ଼ିଓଟି ମୁଁ ଜଷ୍ଟ ଟିକେ ସ୍ପିଡ଼ କରିନେଇଛି, କାରଣ ବହୁତ ଲମ୍ବା ହୋଇଯିବ ନହେଲେ। ମୋର ଷ୍ଟାଫ୍ ଯେଉଁ ଫେସିଆଲ୍ କରୁଛନ୍ତି, ଆହୁରି ସ୍ଲୋରେ ହାତକୁ ଚଲାଉଛନ୍ତି। ଭିଡ଼ିଓ ଟିକେ ସ୍ପିଡ଼ ଅଛି, ତ ଆପଣଙ୍କୁ ଟିକେ ସ୍ପିଡ଼ ଲାଗୁଥିବ। ତ ପିଲାମାନେ ବି ମୋର ଯେଉଁ ଶିଖୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ବହୁତ ଭଲସେ କାମ ଧରିଛନ୍ତି। ତାଙ୍କର ଫାଷ୍ଟ ଡେରେ ସେମାନେ ବହୁତ ଭଲ ଫେସିଆଲ୍ କରିଥିଲେ ପ୍ରାକ୍ଟିସ୍ରେ।
ମସାଜ କ୍ରିମ୍।
ଏବେ ମସାଜ କ୍ରିମ୍ ଦିଆ ଆବଜର୍ଭ ହେବା ଯାଏ ଦିଆହବ।
ଆଉ ଏଇଟା ମସାଜ କ୍ରିମ୍ଟା 10 ଟୁ 15 ମିନିଟ୍।
ହଁ, 10ରୁ 15 ମିନିଟ୍ ଯାଏ ଦିଆହବ। ଯେହେତୁ ଆଙ୍କର ପିମ୍ପଲ୍ ସ୍କିନ୍ ଅଛି, ଫେସ୍ରେ ପିମ୍ପଲ୍ସ ଅଛି, ତ 5 ମିନିଟ୍ ଦିଆହେଲା, ଜେଲ୍ ମସାଜ ଦିଆହେଲା। ଏବେ 10 ମିନିଟ୍ କ୍ରିମ୍ ମସାଜ ଦିଆହବ। ଅଧିକା ମସାଜ ଦେଲେ ବି ଭଲ ନୁହଁ। ଆବଶ୍ୟକଠୁ ଅଧିକା ମସାଜ ଦେଲେ ଫେସ୍ରେ ପିମ୍ପଲ୍ସ ହେଇଯିବ, କାରଣ ଗରମ ହବ ନା। ଯେତେ ମସାଜ କରିବ, ଆମ ସ୍କିନ୍ ସେତେ ଗରମ ହବ, ହେଲା କି? ତ ଦେଖିକି ସବୁ କରିବ।
ଏଇ ଆଙ୍ଗୁଠି ପାଖରେ ବି, ଏଇ ଆଙ୍ଗୁଠିରେ, ମାନେ ଆଖି ପାଖରେ ଆଖି ପାଖରେ ଏଇ ଆଙ୍ଗୁଠିରେ ବି ମସାଜ ଦେବ, ତାଙ୍କୁ ରିଲାକ୍ସ ଲାଗିବ।
ବଡ଼ ପାଟିରେ କୁହ। ଏଇଟା ଆମର ଆଇ ପାଖରେ ଏମିତି ମସାଜ ଦେଲେ ଆମର ରିଲାକ୍ସ ଫିଲ୍ ହେବ।
ପ୍ଲସ୍ ଆମ ଆଖିରେ ଯଦି ବ୍ଲାକ୍ ଯେଉଁ ପଡ଼ିଥାଏ, ସେସବୁ ବି ଠିକ୍ ହେଇଯିବ, ହେଲା କି? ଆଉ ପୁରା ଆଖି ପାଖରେ ଯେଉଁ ମସାଜଟା ଦେବ, ପୁରା ସ୍ଲୋଲି ସ୍ଲୋଲି ଦେବ, ପୁରା ଧୀରେ ଧୀରେ।
ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଷ୍ଟ୍ରିକ୍ଟ ଲାଗିପାରେ, କାରଣ ଭିଡ଼ିଓଟି ବନା ହେଇଛି ଯେତେବେଳେ ଆମର ଟ୍ରେନିଂ ଚାଲିଛି। ତ ଯେତେବେଳେ ଟ୍ରେନିଂ ଚାଲିଥାଏ, ତ ପଢ଼ା ଟାଇମ୍ରେ, ଶିଖାଇବା ଟାଇମ୍ରେ ମୁଁ ଟିକେ ଷ୍ଟ୍ରିକ୍ଟ ହେଇଯାଇଥାଏ। ତ ଅଲଗା ଟାଇମ୍ରେ ମୁଁ ଭଲସେ ମିଶିଯାଏ ସମସ୍ତଙ୍କ ସହିତ। ମୁଁ ବିଲକୁଲ ଏତେ ଷ୍ଟ୍ରିକ୍ଟ ନୁହେଁ, କିନ୍ତୁ କାମ ଟାଇମ୍ରେ ଷ୍ଟ୍ରିକ୍ଟ ରୁହେ। କାମ ବି ଏପଟ ସେପଟ ହେଲେ ଟିକେ ଷ୍ଟ୍ରିକ୍ଟ ହେଇଯାଏ, କାରଣ ଦୁଇ ଦୁଇଟା ବିଜନେସ୍, ତା ସହିତ ଏକାଡ଼େମୀ, ତା ସହିତ ଆହୁରି ବି ବହୁତ କିଛି ଅଛି, ଆପଣମାନଙ୍କୁ ସେୟାର କରିବି ଆଗକୁ। ତ ଏତେ ସାରା ଟେନସନ୍ରେ ମୋ ମୁଣ୍ଡ ପୁରା ବହୁତ ହେଭି ହେଭି ଲାଗେ। ତା ସହିତ ପିଲାମାନେ ବି ଠିକ୍ସେ ଶିଖିବା ଦରକାର, ଷ୍ଟାଫ୍ ମାନେ ବି ଠିକ୍ସେ କାମ କରିବା ଦରକାର। ସେଥିପାଇଁ ମୁଁ ଟିକେ ଯେତେବେଳେ କାମ ଚାଲେ ତ ସେମିତି ଟିକେ ଷ୍ଟ୍ରିକ୍ଟ ଥାଏ। ତ ଦେଖିପାରୁଥିବେ ଆମର ମସାଜ କେଉଁ ଟାଇପ୍ର ଚାଲିଛି। ତ ଆପଣମାନଙ୍କୁ ମୋର ଟ୍ରେନିଂର ଭିଡ଼ିଓ କିପରି ଲାଗୁଛି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋତେ ବହୁତ ଖୁସି ଲାଗେ ଆପଣମାନେ ବହୁତ ଜଣ ମୋର ଭିଡ଼ିଓ ଦେଖନ୍ତି, ମୋତେ ଫୋନ୍ ବି କରନ୍ତି କେତେଜଣ ଶିଖିବା ପାଇଁ। ତା ସହିତ କେତେଜଣ ମାନେ ମେସେଜ୍ ବି କରନ୍ତି କି ବହୁତ ଭଲ ଲାଗିଲା, ଆମେ ବହୁତ କିଛି ଶିଖିବାକୁ ପାଉଛୁ। ଖାସ୍ କରି ଏଇଥିପାଇଁ ହିଁ, ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଯୋଗୁଁ ହିଁ ମୁଁ ଏକାଡ଼େମୀ ଆଉ ଗୋଟେ ପାର୍ଲର ମଧ୍ୟ ଓପନ୍ କଲି। ତ ଭଗବାନଙ୍କ କୃପାରୁ ମୋର ପାର୍ଲର, ଏକାଡ଼େମୀ ବହୁତ ଭଲସେ ଚାଲିଛି। ଦୁଇ ଦୁଇଟା ପାର୍ଲର ବି ବହୁତ ଭଲ ଚାଲିଛି। ତ ଆଗକୁ ମଧ୍ୟ ମୋର ଆହୁରି ବ୍ରାଞ୍ଚ କରିବାର ଅଛି। ବହୁତ ଜଲ୍ଦି ବ୍ରାଞ୍ଚଟା ଓପନ୍ ହେବ। ତ ଗୁଡ଼୍ ନ୍ୟୁଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ କିଛି ମୋ ଲାଇଫ୍ରେ ମୁଁ ପାଇଛି। 2022ରେ ବି ବହୁତ କିଛି ପାଇଥିଲି, 2023ରେ ବି ଆଶା ଅଛି 2022 ଅପେକ୍ଷା ବହୁତ କିଛି ପାଇବି। ସେମିତି ପରିଶ୍ରମ ମଧ୍ୟ କରିବି, ଆଉ ଖାସ୍ କରି ଆପଣମାନଙ୍କର ସପୋର୍ଟ ମଧ୍ୟ ମୋ ପାଇଁ ରହିବ। ତ ଦେଖିନିଅନ୍ତୁ, ଆମର ମସାଜ କ୍ରିମ୍ ସେତିକି ଭଲସେ ଅବଜର୍ଭ ହେଲା ପରେ ପୁଣି ଆମର ମସାଜ କ୍ରିମ୍ ବାକି ଆଣିକି ମସାଜ ଷ୍ଟାର୍ଟ ହେଲା। ଆପଣ ଏକାବେଳେ ମସାଜ କ୍ରିମ୍କୁ ଫେସ୍ରେ ନେଇକି ମସାଜ କରିବେନି। ଫାଷ୍ଟ କିଛି ମସାଜ କରିନେବେ, ତାପରେ ଆଉ କିଛି ମସାଜ ତା ଉପରେ ଦେଇଦେବେ। ଫେସିଆଲର ପ୍ରାକ୍ଟିକାଲ ଭିଡ଼ିଓ ଏହି ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏହି ଭିଡ଼ିଓଟି ଆମର ନ୍ୟୁ ଇୟର୍ ପୂର୍ବରୁ ହୋଇଥିଲା। ତାପରେ ପିଲାମାନେ ପ୍ରାକ୍ଟିସ୍ ମଧ୍ୟ କରିଥିଲେ, ବହୁତ ଭଲସେ ପ୍ରାକ୍ଟିସ୍ କରିଥିଲେ, କାରଣ ପିଲାମାନେ ପାଖରେ ସେମାନେ ଦେଖୁଥିଲେ, ତ ତାଙ୍କର ଯାହା ଡାଉଟ୍ ହେଉଥିଲା ସେମାନେ ପଚାରୁଥିଲେ। ତା ସହିତ ସେମାନେ ପୁରା ପାଖରୁ ଜିନିଷଟା ଫିଲ୍ କଲେ। ଆପଣ ଭିଡ଼ିଓରେ ଦେଖିବା ଆଉ ପାଖରେ ସେସବୁ ଦେଖିକି ଟ୍ରେନିଂ ନେବା ବହୁତ ଫରକ। ସେମିତିକି ପିଲାମାନେ ଯେଉଁମାନେ ଆମର ପ୍ରାକ୍ଟିସ୍ କରିଥିଲେ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଦେଖିବେ କେତେ ଭଲସେ ସେମାନେ ଏକାଥରକେ କାମକୁ ଧରି ନେଇଛନ୍ତି। ପୁରା ନ ଧରିଲେ ବି ଯେତିକି ବି ଗୋଟେ ଦିନରେ ସେମାନେ ଧରିଛନ୍ତି, ଭଲସେ କରିଛନ୍ତି ସମସ୍ତେ ପ୍ରାୟ। ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଯଦି ଆପଣମାନଙ୍କ ଭିତରୁ କେହି ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ, ମୋତେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଆପଣମାନେ ଏଠି ଆରାମସେ ରହିକି ଟ୍ରେନିଂ ନେଇପାରିବେ। ଆଉ କୋର୍ସର ଚାର୍ଜେସ୍ ଯାହା ବାହାରେ ଅଛି, ମୁଁ ବହୁତ କମ୍ ରଖିଛି। ତା ସହିତ ଆପଣଙ୍କୁ ପାର୍ଲର କୋର୍ସ ପୁରା ପ୍ରପର୍ ୱେରେ ଆପଣଙ୍କୁ ଶିଖାଇବି। ତା ସହିତ ମୁଁ ବ୍ରାଇଡ଼ାଲ୍ ମେକଅପ୍ଠୁ ଆରମ୍ଭ କରି ପାର୍ଲରରେ ଯାହା ବି କାମ ହୁଏ, ସବୁ ଆପଣଙ୍କୁ ଶିଖାଇକି ରେଡ଼ି କରେଇକି ଛାଡ଼ିବି।
ଆଉ ଯେତେବେଳେ ଆମର ମସାଜ କ୍ରିମ୍ ୟୁଜ୍ ହେବ, ମସାଜ ହେଉଥିବ, ପାଣି ୟୁଜ୍ କରିବନି, ହେଲା? ଜେଲ୍ ହଉ କି ମସାଜ କ୍ରିମ୍ ହଉ, ପାଣି ୟୁଜ୍ କରିବନି। ଯଦି ହାତ ଶୁଖା ଶୁଖା ଲାଗିଲା, ମସାଜ କରିବାରେ କିଛି ଅସୁବିଧା ହେଲା, ତାହେଲେ ରୋଜ ୱାଟର ହଉ କି ହାଲକା ପାଣି ଜଷ୍ଟ ୟୁଜ୍ କରିବ ହାତ ଚାଲିବା ପାଇଁ।
ରୋଜ ୱାଟର।
ଆଉ ମସାଜ କ୍ରିମ୍ ଯେମିତି ଫେସ୍ରେ ପୁରା ଆବଜର୍ଭ ହବ, ହେଲା? ଫେସ୍ରେ ଯେମିତି ସ୍କିନ୍ ସହିତ ମିଶିଯିବ, ଏମିତି ମସାଜ କରିବ। ବେକ ପାଖରେ ଦଉଛ ନା? ଯାହା ବି କରିବ ଫେସ୍ ସହିତ ବେକକୁ ବି କରିବ, ହେଲା?
ବେକ।
ଫାଇନାଲରେ ଏମିତି ସବୁ ମସାଜ ଦେବ, ହେଲା? ଫାଇନାଲରେ ଏମିତି ଟ୍ୟାପ୍ ଟ୍ୟାପ୍ ବାଲା ଦବ, ଭାଇବ୍ରେଟ୍ ବାଲା ଦବ, ଯେମିତି କଲେ ସେଟା ଫାଇନାଲରେ ଦେଇକି କ୍ଲୋଜ୍ କରିବ।
କ୍ଲାଏଣ୍ଟକୁ ରିଲାକ୍ସ ଲାଗିବ।
ମାନେ ଏଇଟା କ୍ଲୋଜ୍ ହେଲା, ହେଲା?
କହି।
ପ୍ୟାକ୍।
ଏଇଟା ଆମର ହେଲା କଣ? ପ୍ୟାକ୍ ହେଲା। ପ୍ୟାକ୍ରେ ରୋଜ ୱାଟର ମିଶେଇକି
ୟୁଜ୍ କରିବା।
ହଁ, ତାକୁ ଭଲସେ ମିକ୍ସ କରିନେବ, ଗୋଳେଇବ, ତାପରେ ଆମର ପ୍ୟାକ୍ ବ୍ରସ୍ ହେଲ୍ପରେ ଲଗାଇବ।
ପ୍ୟାକ୍ କେବଳ ଏଇଠୁ ଲଗେଇବା।
ଆଉ ପ୍ୟାକ୍ ଯେତେବେଳେ ଲଗେଇବ, ସବୁବେଳେ ତଳ ଆଡୁ ଲଗେଇବ। ଜଣେ ଜଣେ ଫୋରହେଡ୍ ରୁ ଷ୍ଟାର୍ଟ କରନ୍ତି ଲଗେଇବା, ହେଲା କି? ସେଇଟା ଠିକ ନୁହଁ।
ଏଇଟା ବି ଆଖି ପାଖରେ ଲଗା ହବନି?
ନାଇଁ, ଆଖିରେ ଲଗା ହବନି। ଯେତେବେଳେ ପ୍ୟାକ୍ ଲଗେଇବ କି ବ୍ଲିଚ୍ ଲଗେଇବ, ଆଖିରେ ଲଗେଇବନି, କିନ୍ତୁ ଡିଟ୍ୟାନ୍ ଲଗେଇଲା ବେଳେ ଆଖିରେ ଲଗେଇ ପାରିବ, ହେଲା। ସବୁବେଳେ ଫେସ୍ରେ ଯାହା ଲଗେଇବ, ନେକ୍ରେ ଲଗେଇବ, ହେଲା। ଫେସ୍ ସହ ନେକ୍ରେ ଆପ୍ଲାଏ କରିବ ଆଉ କାନରେ ବି ଲଗେଇବ।
ଶୋଇପଡ଼। କାଲି କଣ ନିଦ ମାରିଥିଲା, ଆଜି
ବଡ଼ ସାଇଜ୍ର।
ସେ କେତେ ମିନିଟ୍ ରହିବ?
ଶୁଖିବ ଯେମିତି, ଶୁଖିବ, 70% ଶୁଖିବା ଯାଏଁ ରହିବ। 10-15 ମିନିଟ୍ ଲାଗିବ।
ବଢିଆ ଦେଖାଗଲେ ଆଉ କଣ।
4ଟା 32। ଗୋଟେ ଫଟୋ ଉଠେଇ ଭାଉଜ ପାଖକୁ ଦେଇ ଦଉଛି।
ହେଇଗଲା। ରୋଜ ୱାଟର ଲଗେଇକି।
ହଉ, ଉଠ, ଚାଲ।
ଆଖିରେ କେତେ ସମୟ ଛାଡ଼ିବ?
15 ମିନିଟ୍।
15 ମିନିଟ୍।
10ରୁ 15। ନାଇଁ, 70%, 70, 70।
70ରୁ 80% ଶୁଖିଲା ପରେ ତାକୁ ରିମୁଭ୍ କରିବ। ହ୍ୟାଲୋ।
ବନ୍ଦ କରିଦେଉଛି।
ମ୍ୟାମ୍, ବନ୍ଦ।
ଏଇଟା ଆମର ଦେଖେଇଲନି, ପ୍ୟାକ୍ଟା ଶୁଖିଥିଲା ନା? ଓ ଛାଡ଼, ପ୍ୟାକ୍ ଆମର ଅନ୍ ଅଛି ନା ଭିଡ଼ିଓ? ପ୍ୟାକ୍ ଆମର 70ରୁ 80% ଶୁଖିଗଲା ପରେ ଏମିତି ହାଲକା ପାଣି ନେଇକି ମସାଜ କରିକି ରିମୁଭ୍ କରିବ, ହେଲା କି?
ଏବେ ଜୋର।
କେବଳ ଆମର ପ୍ୟାକ୍ ମେଲ୍ଟ ହେବା ଯାଇ ମସାଜ କରିଦେବ, ପୋଛିଦେବ।
ହାଲକା।
ହାଲକା ହାଲକା।
ବେକ ମେଳଟା କହିଲା ଖାଲି।
କ୍ଲାଏଣ୍ଟ ଟାଟୁ କରୁଛନ୍ତି।
କ୍ଲାଏଣ୍ଟଙ୍କ ଟାଟୁ ଦେଖେଇ ଦେଇଛି।
ପଳେଇଲା। ଆଉ ସେକେଣ୍ଡ ଆଉ କଣ ଅଛି?
ମଶ୍ଚରାଇଜର ଲଗେଇବ।
ମୋର ମଶ୍ଚରାଇଜର ଲଗାଅ।
ଆଉ କଣ?
ଜେଲ୍ ଲଗେଇବ।
କାଇଁ ମ୍ୟାମ୍, ମଶ୍ଚରାଇଜର ଲଗେଇବ ନା? କହୁଛନ୍ତି ଜେଲ୍ ଲଗାଅ ମୋର।
ଆଉ ତାଙ୍କର ମଶ୍ଚରାଇଜର ଲଗେଇଲେ ଶୀତ ଦିନେ କଣ ଅଛି ତାଙ୍କର? କିଛି ନାହିଁ।
ଗ୍ଲୋ କରିବ ଅଧିକା।
ରୁହ ରୁହ, ସେ ଲଗେଇ ସାରିବ, ଏଇଟା ପକେଇ।
ଏଇଟା ଆମର ଲାଷ୍ଟରେ ମଶ୍ଚରାଇଜର ଲଗା ହେଲା। ମଶ୍ଚରାଇଜର ହେଉ କି ଜେଲ୍ ହେଉ, ଲଗେଇ ପାରିବ।
ଯାହାର ଅଏଲି ସ୍କିନ୍, ଜେଲ୍ ଲଗେଇବ, ଯାହାର ଡ୍ରାଏ ସ୍କିନ୍।
ହଁ।
ତେଲଟା ରହିବନି।
ତମମାନଙ୍କର ମାସେ କମ୍ପ୍ଲିଟ ହେଇଗଲାଣି, ଆଉ ମାତ୍ର 2 ମାସ କମ୍ ବି ଅଛି। ତାପରେ ସରିଯିବ, ଜଣା ପଡିବନି। ତାପରେ ତମ ସବୁ ବିଦାୟ, ପୁଣି ନୂଆ ପିଲା ଏଣ୍ଟ୍ରି।
ଚିହ୍ନି ପାରିବୁନି?
ତମେ ସବୁ ପଳେଇବ।
ତୁ ମତେ ଚିହ୍ନି ପାରିବୁନି?
ଯେମିତି ସବୁ ସ୍କୁଲରେ ଯୋଉ ଦିଆଯାଏ।